ବେଆଇନ ଅଫିମ ଚାଷକୁ ନଷ୍ଟ କଲା ବଡ଼ବିଲ ପୋଲିସ। 2 ଏକର ଜମିରେ ହୋଇଥିବା ଏ ବେଆଇନ ଅଫିମ ଚାଷରେ ଅନ୍ତରାଜ୍ୟ ନିଶା ବେପାରୀଙ୍କ ସଂପୃକ୍ତି ନେଇ ସନ୍ଦେହ ସୃଷ୍ଟି ହୋଇଛି। ଯୋଡ଼ା ଥାନା କ୍ୟାମ୍ପ ହତିଙ୍ଗି ସୁନାନଦୀ କୂଳ ନିକଟ 2 ଏକରରୁ ଅଧିକ ଜମିର ଅଫିମ ଚାଷକୁ ନଷ୍ଟ କରାଯାଇଛି। ବଡ଼ବିଲ ଆଡିସନାଲ ତହସିଲଦାର ତଥା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଫିମ ଚାଷକୁ ନଷ୍ଟ କରିଛି ବଡ଼ବିଲ ପୋଲିସ। ଅନ୍ତଃରାଜ୍ୟ ନିଶା ବେପାରୀଙ୍କ ସଂପୃକ୍ତିକୁ ନେଇ ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତଙ୍କୁ ଧରିବା ପାଇଁ ଟିମ୍ ଗଠନ କରାଯାଇଛି।
ମୁଁ ଆଜି Additional Tahsildar and Executive Magistrate, Barbil. ଘଟଣା ହେଉଛି କି ଆମର ଏଠି କିଛିଟା କିଆରି ଆମେ ଦେଖିବାକୁ ପାଇଥିଲୁ। ଏ ମାଙ୍କଡ଼ହାଟି ବସ୍ତିରେ ଆମର ଓପିୟମ୍ ଚାଷ ହେଇଛି। ଆମେ ବଡ଼ବିଲ ପୋଲିସ SDPO sir ଏବଂ ତାଙ୍କ ଟିମ୍ ସହିତ ଆସିଥିଲୁ, ତାକୁ ଦେଖିଲୁ। ବର୍ତ୍ତମାନ ତାର ବହୁ ମୂଲ୍ୟ ସେଇଟା NDPS act ହିସାବରେ ମଧ୍ୟ ଏହା ଅବୈଧ, ଏହା ଚାଷ କରିବା ଉଚିତ ନୁହଁ। ଆମେ ସମସ୍ତେ ମିଶିକି ଆମ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ, ମୋ ସହିତ Additional Tahsildar and Executive Magistrate Barbil ମଧ୍ୟ ଆଉ ଜଣେ ଉପସ୍ଥିତ ଅଛନ୍ତି, ଆମ ଦୁଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆମେ ସବୁ ଗଛ ଗୁଡ଼ିକୁ ଡେଷ୍ଟ୍ରୟ କରୁଛୁ। ଆନୁମାନିକ ମୂଲ୍ୟ ତ ବର୍ତ୍ତମାନ ଆକଳନ କରାଯାଇ ନାହିଁ। ଆମେ ଡେଷ୍ଟ୍ରକ୍ସନ୍ କଲା ପରେ ଦେଖିବୁ କେତେ ଅଛି। କିନ୍ତୁ ଯାହାକି ମାର୍କେଟରେ କେଜି ପ୍ରତି 5 ଲକ୍ଷ ଅଛି ବୋଲି ଜାଣିବାକୁ ମିଳୁଛି। ଆମେ ସମ୍ପୂର୍ଣ୍ଣ ଭାବେ ଆକଳନ କଲା ପରେ ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଜଣାଇବୁ। ବର୍ତ୍ତମାନ ଆମେ ଏଠି 4 କିଆରି ଦେଖୁଛୁ ଚାଷ ହେଇଛି, ଆଉ ମିନିମମ୍ ମୋତେ ଲାଗୁଛି 8ରୁ 10 ହଜାର ପ୍ଲାଣ୍ଟ ଥିବ। ଆମେ ସେଇଟା ସ୍ପଷ୍ଟ ଭାବରେ ଜଣାଇବୁ।
ବିଶେଷ ସୂତ୍ରରୁ ଖବର ଆମର ହସ୍ତଗତ ହେଇଥିଲା ଯେ ମାଙ୍କଡ଼ା ହାଟିଂ ପାଖରେ ସୁନା ନଦୀ କୂଳରେ ବିସ୍ତୀର୍ଣ୍ଣ ଜାଗାରେ କିଛି ଅଫିମ ଚାଷ କରାହେଉଛି। ତ ଆମେ ସେଇ ଖବର ଉପରେ SP Keonjhar ସାର୍ଙ୍କର ନିର୍ଦ୍ଦେଶରେ ଆମେ ଗୋଟେ ପୋଲିସ ଟିମ୍ ଆଜି ସେ ଓପିୟମ୍ ପ୍ଲାଣ୍ଟେସନ୍ ଉପରେ ରେଡ୍ କରାହେଉଛି ଆଉ ତାକୁ ଆମେ ଡେଷ୍ଟ୍ରୟ କରିବା ପାଇଁ ଆସିଛୁ। ସାଙ୍ଗରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି।
କେତେ ଜାଗାରେ ସାର୍ ଚାଷ ହେଇଛି?
ପାଖାପାଖି 2 ଏକର ପାଖାପାଖିର ଏରିଆ ଅଛି।
ଏଇ ଯେଉଁ ଚାଷ ହେଇଛି, ଚାଷର ମୂଲ୍ୟ ଆନୁମାନିକ କେତେ ଟଙ୍କା ହେବ ସାର୍?
ମୂଲ୍ୟ ଟିକେ ଆକଳନ କରିବା ବର୍ତ୍ତମାନ ସମ୍ଭବ ନୁହେଁ।
ଏ ଘଟଣାରେ ସମ୍ପୃକ୍ତ କିଏ କିଏ, ଚାଷ କିଏ କରିଛନ୍ତି?
କିଏ କାହାର ସମ୍ପୃକ୍ତି ଅଛି ସେଇଟା ସ୍ପଷ୍ଟ ହେଇନି, ତାର ବି ଅନୁସନ୍ଧାନ ଆମେ କରୁଛୁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।